ନୂଆ ସଭାପତି ତିଆରି ମାନେ ଚୟନ କରାଯିବ, ସଭାପତି ଚେଞ୍ଜ ହେବେ, ଏ ସଭାପତି କ'ଣ ପାଇଁ ଚେଞ୍ଜ?
ମୁଁ କହିବା କଥା, ମନମୋହନ ବାବୁଙ୍କ ଦ୍ୱାରା ଓଡ଼ିଶାରେ ବିଜେପି ଆସିଛି, ତାଙ୍କ ନେତୃତ୍ୱରେ। ମୁଁ କହିବା କଥା, ସଭାପତି ଯିଏ ଅଛନ୍ତି ତାଙ୍କୁ ଦିଆଯାଉ, ସେଇ ସଭାପତି ରହିବେ। ମୋ କଥା ଯେତିକି ସୂଚନା ଅଛି, ସଭାପତି ମନମୋହନ ସାମଲ ହିଁ ରହିବେ।
ଚେଞ୍ଜ ହେବେ ବୋଲି ବୈଠକ ବସିଥିଲା।
କିଛି ବୈଠକ ନାହିଁ। ଯାହା ନେତୃତ୍ୱରେ ବିଜେପି ଆଜି ରାଜ୍ୟରେ ସରକାର ଗଢ଼ିଛି, କେମିତି ଚେଞ୍ଜ କରିଦେବେ? ମନୁ ଚେଞ୍ଜ କରିଦେବେ କି? ସେଇଟା ହେଇପାରିବ ନାହିଁ। ମନମୋହନ ସାମଲ ଅଛନ୍ତି, ଭଲ ଲୋକ, ଭଦ୍ର ଲୋକ, ନିରୀହ ଲୋକ, ସେ ଅଛନ୍ତି, ରହିବେ।
କିଛି ତ୍ରୁଟି ରହିଛି କି ମନମୋହନ?
କିଛି ନାହିଁ।
ତାହେଲେ କାହିଁକି କମିଟି ବୈଠକ କହୁଛନ୍ତି?
କମିଟି ବୈଠକ ତ ହେବ, ସରକାର ବନାଇଛି, ବୈଠକ ହେବ, କେତେ ଏମିତି ବୈଠକ ହେବ, କିନ୍ତୁ ଯିଏ ଅଛି ସଭାପତି ସେଇ ହିଁ ରହିବେ।
ବର୍ତ୍ତମାନ 29ରେ କ'ଣ ବିଜେପିର ରହିଛି?
ଯଦି ବିଜେପି ଏଇ ବାଗିଆ କିଟ୍ ବାଗିଆ କାମ ବହୁତ ଜାଗାରେ ଯେଉଁ କାମ ଯଦି ଖରାପ କରିବେ, 29ରେ ବିଜେପି ଆସିବେନି। ଓଡ଼ିଶାବାସୀ ପ୍ରକୃତର ସରକାର ହେଲା ଓଡ଼ିଶା ଲୋକ, ଜନତା ହେଉଛନ୍ତି ସରକାର। ଗଦିରେ ବସିଥିବା ଲୋକ ସରକାର ନୁହନ୍ତି, ସରକାର ହେଉଛନ୍ତି ଜନତା। ଯଦି ଇଏ ଭଲ କାମ କରିବେନି, ପୁଣି ନବୀନ ବାବୁ ଯେମିତି ଉଠେଇକି ଫୋପା ଦେଲେ, ସେମିତି ଫୋପା ଦେବେ। ଆଉ ମୁଁ ଅଛି ବୋଲି ବିଜେପିରେ ମୁଁ ଭୁଲ ତଥ୍ୟ ଦେବି କି ନା? ଯେଉଁଟା ସତ୍ୟ ସେଇଟା ସତ୍ୟ ହିସାବରେ ଯିବ।
ବର୍ତ୍ତମାନ 9 ମାସ ହେଲାଣି ସରକାର ଆସିଲାଣି, କ'ଣ କ'ଣ ଆପଣ ଦେଖୁଛନ୍ତି ଚେଞ୍ଜ ହେଇଛି?
ନାଇଁ, ଶୁଣ, ଓଡ଼ିଶାରେ ଆମେ ଶୁଣିଛୁ ବହୁତ କମ୍ପାନୀ ଆସିବ ବି, ତାଙ୍କ ସାଙ୍ଗେ ଡିଲ୍ ହେଇଛି, କମ୍ପାନୀ ଆସିବ। ଯେଉଁ ଆମ ଦାଦନ ଖଟିବା ପାଇଁ ଯାଉଥିଲେ ବିଜେଡ଼ି ସରକାରରେ, ବିଜେଡ଼ି ଯେଉଁ କହୁଥିଲେ 30%, 50% ଆମକୁ ଦିଅ, 20% ଦିଅ, ଯାଇ କମ୍ପାନୀ କରିବ, ସେ ସିଷ୍ଟମ୍ ନାହିଁ। ମୋଦିଜୀଙ୍କ ନେତୃତ୍ୱରେ ଆଉ ମୋହନ ବାବୁଙ୍କ ନେତୃତ୍ୱରେ ଏଠି କମ୍ପାନୀ ହେବ, ଓଡ଼ିଶାବାସୀ ଉପକୃତ ହେବେ।
2036 ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ବିକଶିତ କରିବ, ତା ପୂର୍ବରୁ ହେଇପାରିବନି?
କିଏ କହିଲା 36 କଥା କାହିଁ ଆଶା କରିବା? ଯେବେ ସରକାର ଅଛି ମାନେ ଏବେ ହିଁ କରିବା। ଆଉ ଆମେ ଜନତା ଭୋଟ ଦେଇଛେ, ମୁଁ ବି ଗୋଟେ ଭୋଟର, ମୁଁ ଦେଇଛି, ମୋର ହକ୍ ଅଛି ମାଗିବାର, ମୁଁ ମାଗିବି। ଓଡ଼ିଶାରେ ବିକାଶ ହେଉଛି, ହେବ। ଆଉ ଯଦି କହିବେ ନାଇଁ 29 ହେବ, କେଜରିୱାଲ କ'ଣ କହିଲା? 14ରେ ବି କହିଲା ଯମୁନା ସଫା ହେବ, ନାଇଁ ଆ ପରେ ମୁଁ ଭୋଟରେ ଜିତିଯାଏ ତାପରେ ସରକାର କରିବି, ଏମିତି କରି କରି କଟିଗଲେ। ବର୍ତ୍ତମାନ ବିଜେପି ଆସୁ ଆସୁ ଆରମ୍ଭ ହେଇଗଲାଣି ଯମୁନା କ୍ଲିୟର କାମ।
ଆଶା ଦେଇକି ବିଜେପି ସରକାର କରିଛି, ସେ ଆଶା ଲୋକଙ୍କର ପୂରଣ କରିବ?
ପୂରଣ ହେବ, ସୁନିଶ୍ଚିତ ହେବ।
ଲୋକ ବହୁତ ଅତିଷ୍ଠ ହେଇଗଲାଣି ବିଜେପିକୁ ସରକାର ଦେଖି।
ନାଇଁ, ଦେଖନ୍ତୁ, ଷ୍ଟାର୍ଟିଂ ହେଇଛି, ଟିକେ ଟାଇମ୍ ଲାଗିବ। ଇଏ ଯେଉଁ ସିଷ୍ଟମଟାକୁ ଗଡ଼ବଡ଼ କରିଥିଲେ, ସିଷ୍ଟମଟାକୁ ଠିକ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। କିନ୍ତୁ ମୁଁ କହିବି ଆଇନ ଶୃଙ୍ଖଳାକୁ କଡ଼ା କରାଯାଉ, ଯେଉଁ ପଦକ୍ଷେପ କିଟ୍ର ଯେଉଁ ଗୋଟେ ଜିନିଷ ହେଇଛି ତାକୁ ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ କରାଯାଉ, ଏଇ ବାଗିଆ ଅନୁଷ୍ଠାନକୁ ବନ୍ଦ କରାଯାଉ, ଯିଏ ଆଦେହରେ ଦୋଷୀ ଅଛି ତାକୁ ପକେଇକି କଣ୍ଟା ବାଇଁଶି ସାଙ୍ଗରେ ପିଟାଯାଉ।
ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଭାରତର ପ୍ରଧାନମନ୍ତ୍ରୀ ଚାହିଁବେ, 2036 ପୂର୍ବରୁ ଓଡ଼ିଶା ବିକଶିତ ହେଇଯିବ?
ଓଡ଼ିଶା 36 କଥା କାହିଁ କହୁଛନ୍ତି? 5 ବର୍ଷ ଭିତରେ ହେବ। ଗୁଜୁରାଟ 5 ବର୍ଷରେ କରିଦେଲେ, କାହିଁ ପ୍ରଧାନମନ୍ତ୍ରୀ କରିବେନି? ଯଦି ନ କରିବେ, 29 ଠିକ୍ ଜବାବ ମିଳିଯିବ, ଜବାବ ଠିକ୍ ମିଳିବ। ମୁଁ କହିବା କଥା, ମୁଁ ବିଜେପିରେ ଅଛି, ମେମ୍ବର, ହେଡ଼କ୍ୱାର୍ଟର ମେମ୍ବର ତ ଅଛି, ମୁଁ ତ ନର୍ମାଲ ଏଠି ନାହିଁ। ମୁଁ କହୁଛି ମୋ ହିସାବରେ, ମୁଁ ବି ଆପଣଙ୍କୁ ବି ଆଗରୁ କହିଥିଲି ଏଇ ବାଗିଆ ହେବ ସରକାର ପାଇଁ। ସରକାର ଆସିନଥିଲେ ବି କହିଥିଲି ସରକାର ହେବ। ସରକାର ଯଦି ଓଡ଼ିଶାବାସୀ ଦେଇକି ଭରସା ଦେଇଛନ୍ତି, ମୋଦିଜୀ ବି ଭରସା ତାଙ୍କର ପରିବର୍ତ୍ତନ କରିବେ।